ଗୁଡ୍ ମର୍ଣ୍ଣିଂ, ଲିଟଲ୍ସ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ, ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ ବି ଦେବା ପାଇଁ ଆପଣମାନେ ଭୁଲିବେନି। ତ ଚାଲନ୍ତୁ, ସକାଳୁ ମୁଁ ତ ଗାଧୁଆ ସାରି ଦେଇଛି। ବୋଉ ଆମର ଅଙ୍ଗନବାଡ଼ି ଯାଇସାରିଲେଣି। ମୁଁ ଯାଉଛି ଏବେ ଖାଇବି। ହଉ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା, ତାପରେ କାମ କରିବା। କାମ ମୋର ପ୍ରବଳ ହିଁ ଅଛି। ହଉ ଦେଖନ୍ତୁ, ଇଏ ହେଉଛି ମୋର ଇଟିଲିକୁ ଡାଲମା। ମୁଁ ଯାଉଛି ଏବେ ଖାଇବି। ଇଟିଲି ଆଉ ଡାଲମା ପୁରା ଗରମ ଗରମ ଅଛି। ହଉ ଚାଲନ୍ତୁ, ଜଲ୍ଦି ଜଲ୍ଦି। ଆସନ୍ତୁ କିଏ ଖାଇବେ ମୋ ସାଙ୍ଗେ। ଏତେ ବ୍ୟସ୍ତତା ଭିତରେ ମାନେ ସକାଳ ରୋଷେଇଟା ହେଉଛି ଯେ କିଛି ବି ଦେଖେଇ ହେଉନି। ତଥାପି ମୋର ରୋଷେଇ ସରିଗଲାଣି। ବାପା ଆମର ଯାଇଛନ୍ତି ଗାଧେଇବା ପାଇଁ, ଆସିଲେ ସେ ତାଙ୍କର ଖାଇବେ। ତ ମୁଁ ଆଜି କ'ଣ ବନେଇଛି ଦେଖନ୍ତୁ, ଇଏ ଆଳୁ, ସାରୁ ଆଉ ଛୁଇଁ ବେସର ବନା ହେଇଛି। ତାପରେ ଇଏ କ୍ଷୀର ବି ହେଇଯାଇଛି। ଆଉ ଇଏ ବି ଦେଖନ୍ତୁ, କୋବି ଭଜା ହେଇଯାଇଛି ଆଉ ଭାତ। ଏତିକି ହିଁ ଖାଇବା ହେଇଛି। ଏତେ ବ୍ୟସ୍ତତା ଭିତରେ ମାନେ ସକାଳ ରୋଷେଇଟା ହେଉଛି ଯେ କିଛି ବି ଦେଖେଇ ହେଉନି। ତଥାପି ମୋର ରୋଷେଇ ସରିଗଲାଣି। ବାପା ଆମର ଯାଇଛନ୍ତି ଗାଧେଇବା ପାଇଁ, ଆସିଲେ ସେ ତାଙ୍କର ଖାଇବେ। ତ ମୁଁ ଆଜି କ'ଣ ବନେଇଛି ଦେଖନ୍ତୁ, ଇଏ ଆଳୁ, ସାରୁ ଆଉ ଛୁଇଁ ବେସର ବନା ହେଇଛି। ତାପରେ ଇଏ କ୍ଷୀର ବି ହେଇଯାଇଛି। ଆଉ ଇଏ ବି ଦେଖନ୍ତୁ, କୋବି ଭଜା ହେଇଯାଇଛି ଆଉ ଭାତ। ଏତିକି ହିଁ ଖାଇବା ହେଇଛି।
ମ୍ୟାଡ଼ାମ୍ ଆମର କରୁଥିଲେ। କାଲି ଚିକେନ୍ ଫିକେନ୍ ବି କରିଥିଲୁ, କାଲି ଭିଡ଼ିଓ କରିହେଲାନି। ତ ଆଜି କ'ଣ କରିବା? ଆଜି ମୁଁ ଆମର ଟିକେ କ'ଣ ଝାଲ ମଟର ବନାଉଛି, ଆପଣମାନଙ୍କୁ ଟିକେ ଦେଖେଇବି କେତେ ସୁନ୍ଦର ଭାବେ ମୁଁ ଝାଲ ମଟରଟା ବନେଇଛି। ତ ଲେଟ୍ ନକରି ଆମେ ଝାଲ ମଟରଟା ଡାଇରେକ୍ଟ ଆପଣଙ୍କୁ ଦେଖିବା କେଉଁ ରେଟ୍ରେ ଆମେ ବନେଇଛୁ। ଚାଲନ୍ତୁ ଦେଖିବା ଏବେ ଆମ ଝାଲ ମଟର। ଦେଖନ୍ତୁ, ଏଗୁଡ଼ା ଥୁଆ ହେଇଛି ଇଣ୍ଡକ୍ସନ୍ ଉପରେ। ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଝାଲ ମଟର ଆମର ବସିଥିଲା। ଏବେ ତାକୁ ଟିକେ ଭାଜି ଦେଇଛି। ସୋରିଷ, ପିଆଜ, କଞ୍ଚା ଲଙ୍କା ଏରା ପକେଇକିନି ଭାଜି ଦେଇଛି ଟିକେ ଟିକେ। ଆଉ ମଟର ଛୁଇଁ କିଣିକି ଯେଉଁ ଆଣିଥିଲି। ତ ଏବେ ତାକୁ କ'ଣ କରିବା, କାଟି ନିଅ। ଏଠି ଦେଖନ୍ତୁ, କାକୁଡ଼ି ପିଆଜ ମୁଁ କାଟି ଦେଇଛି। ଏବେ ପୁଣି କାକୁଡ଼ି, ମାନେ କଞ୍ଚା ପିଆଜ, କଞ୍ଚା ଲଙ୍କା, ଗାଜର, ଧନିଆ, ଲେମ୍ବୁ ସବୁ ଥୁଆ ହେଇଛି। ତ ୟାକୁ ଏବେ ଢାଳିଦେବା ତା ଦେହରେ, ସବୁ ମିକ୍ସ କରିଦେବା। ୟାକୁ ଢାଳିଦେଲେ ତାପରେ ପୁଣି ଥରେ ଗାଜର ଫାଜର ସବୁ ପକାଇଦେବା। ଗାଜର ତିନିଟା ତଳେ ପଡ଼ିଗଲା, ଏଗୁଡ଼ା ଆଉ ଗୋଟେ ତଳୁ ସବୁ ପକାଇଦେଲେ।
କଞ୍ଚା ଲଙ୍କା ବି ଆଉ ଗୋଟେ ପକାଇ ଦେଉଛି। ଦୁଇଟା ଆଗରୁ ମୁଁ କାଟିକି ପକାଇଦେଲି, ପୁଣି ଆଉ ଗୋଟେ ପକାଇ ଦେଉଛି। ଧନିଆ ପତ୍ର ବି ପକାଇଦେବା ସବୁ। ଲେମ୍ବୁ ଟିକେ ଚିପୁଡ଼ି ଦେବା। ଦେଖିବା ଟ୍ରେନରେ ଯେମିତି ଝାଲ ମଟର ମିଳେ, ସେମିତି ଝାଲ ମଟର ହେଉଛି କି ନାହିଁ ମୋର। ଲେମ୍ବୁ ଏବେ ଚିପୁଡ଼ା ସରିଗଲା। ତ ମଞ୍ଜି ତାପରେ ଟିକେ ସୋରିଷ ତେଲ ପକାଇଦେବା। ଉପରେ ତେଲ ପକାଇଥିଲି, ଫିର୍ ବି ଟିକେ ସୋରିଷ ତେଲ ପକାଇଦେଲେ ତାର ବାସ୍ନା, ବାବା, ବାସ୍ନା ଖାଲି ମୋ ପାଟିରୁ ଲାଳ ଗଡ଼ିଗଲାଣି। ଏବେ ତାକୁ ଟିକେ ଆମେ ଗୋଳେଇ ଦେବା, ଭଲସେ ମିକ୍ସ କରିଦେବା। କଞ୍ଚା ପିଆଜ ଫିଆଜ ଜିନିଷ ଉପରକୁ ବାହାରି ଆସିବ। କ୍ୟାମେରା ମୋର ଇଆଡ଼େ ସିଆଡ଼େ ବୁଲି ଯାଉଛି, ଦେଖନ୍ତୁ। ଓ କି ସୁନ୍ଦର ବାସ୍ନା! ପାଟିରୁ ମୋର ପୁରା ଖାଲି ଲାଳ ଉପରେ ଲାଳ ଗଡ଼ି ଯାଉଛି। ତ ଆଉ ଲେଟ୍ କରିବାନି, ପାଗ ଏବେ ରେଡ଼ି। ଏବେ ଖାଇଦେବା। ଖାଇଦେଇ ଯିବା କ୍ଷୀର ଆଣିବା। କ୍ଷୀର ଆଣି ଟିକେ କଫି ବନେଇକି ପିଇବା। ମୁଁ ଟିକେ ଟେଷ୍ଟ କରୁଛି, ଦେଖିବା, ଆପଣଙ୍କୁ କହିବି ପାଗଟା ମୋର ଠିକ୍ ଲାଗିଲା କି ନାହିଁ। ପାଗ ପୁରା ଝକାସ। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ବଢ଼ିଆ ମଜା ଲାଗିବ।
ଦେଖନ୍ତୁ, ରାତି ପାଇଁ ଆମର ପିଠା ହେବ। ତ ମୁଁ ପଲମ ଗରମ କରି ନେଇଛି। ଦେଖନ୍ତୁ, କେତେ ସାଇଜରେ ପୁରା ପିଠାଟା ବନା ହେଇଛି। ଦେଖନ୍ତୁ।
ବିଲାତି ବାଇଗଣ ଖଟା କରୁନୁ। ତେଲରେ ଗଡ଼େଇକି ମସ୍ତି ଖାଇଦେ।